ଆପଣ ଏ ଯେଉଁ ମୂର୍ତ୍ତିଟି କଲେ, ଆପଣଙ୍କୁ କେତେ ଦିନ ଲାଗିଲା, କେମିତି ପରିଶ୍ରମ କରି କ'ଣ ଟେକ୍ନିକ୍ରେ କରୁଛନ୍ତି, କେତେ ବର୍ଷ ଯିବ, ଆପଣଙ୍କ ପରିଚୟ ସହିତ ସବୁ କହିଯାଆନ୍ତୁ।
ଏ ଯେଉଁ ଫନି ଆଉ କୋଭିଡ଼ ଏ ଦୁଇଟା ପାଇଁକା ଡେରି ହେଇଗଲା ମୂର୍ତ୍ତି, ବୁଝିଲେ କି? ନହେଲେ ଏସବୁ ଜିନିଷ ଯଦି ନଥାନ୍ତା, ଦୈବୀ ଦୁର୍ଭାଗ୍ୟ ଯଦି ନ ହେଇଥାନ୍ତା, ଜଲ୍ଦି ସରିଥାନ୍ତା 6 ମାସ।
ଏଥିରେ କେତେ ଲାଗିଛି ମଣିଷଙ୍କ, କେତେ ଲୋକ ଶିଳ୍ପୀ ଲାଗିଛନ୍ତି, କେତେ ଦିନ?
ଏଥିରେ ସମୟ ସମୟ ଲାଗିଛନ୍ତି 8 ଜଣରୁ 22 ଜଣ, 23 ଜଣ ଏମିତି ସବୁ ଲୋକ ଲାଗିଛନ୍ତି।
କେତେ ଦିନ ଲାଗିଲା ଆପଣଙ୍କୁ?
ଆମକୁ ପରା କହିଲି ଯେ ଫନି ସକାଶେ ଡେରି ହେଇଗଲା ଆଉ କୋଭିଡ଼ ସକାଶେ 2 ବର୍ଷ ଘୁଞ୍ଚିଗଲା।
2 ବର୍ଷ ଘୁଞ୍ଚିଗଲା। କେତେ କିଲୋ ଆ ଦେହରେ ବ୍ରୋଞ୍ଜ ଲାଗିଥିବ?
ଆଜି 17 କୁଇଣ୍ଟାଲ ଲାଗିଛି ବ୍ରୋଞ୍ଜ।
ବ୍ରୋଞ୍ଜ 17 କୁଇଣ୍ଟାଲ ଲାଗିଛି। ଏ ଟୋଟାଲ ଓଜନ 17 କୁଇଣ୍ଟାଲ ହେବ। ଇଏ ଆପଣ କେତେ ବର୍ଷ ପାଇଁ ଏଇଟା ଭାବିକି କରିଛନ୍ତି?
ଇଏ ଆରାମସେ ରହିବ ଏକା ଯିବା 150-200 ବର୍ଷ, କିଛି ହେବନି। ତ ମୁଁ ଯାହା ହେଲିଣି, କିନ୍ତୁ କଟକ ମହାନଗର ନିଗମକୁ ଧନ୍ୟବାଦ ଦେବା କଥା, ଯାହାକୁ ଏତେ ବଡ଼ ମୂର୍ତ୍ତି ଏତେ ବଜେଟରେ, ହଁ, 38 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସେ ତିଆରି କରୁଛନ୍ତି। ଏଇଟା କଟକ ମହାନଗର ନିଗମର ବହୁତ ବଡ଼ ଫଣ୍ଡ।
ଆପଣଙ୍କର ପରିଶ୍ରମ ଯେଉଁ, ତା ମୂଲ୍ୟ କିଏ ଦେବ?
ଶିଳ୍ପୀ ତ ତାର ମୂଲ୍ୟ ପାଏନି, କେଉଁଠି ବି ପାଇଲେ ନା, କେହି ଦେଇପାରିବେନି। ହଁ, ମନ ଖୁସି ପାଇଁକା, ଆତ୍ମା ସନ୍ତୁଷ୍ଟି ପାଇଁକା କରାଯାଇଛି ମୂର୍ତ୍ତି ଆଉ।
8 ବର୍ଷର ଆମର ଯେଉଁ ସଂଗ୍ରାମ ଚାଲିଥିଲା ବକ୍ସି ଜଗବନ୍ଧୁଙ୍କୁ ବକ୍ସିବଜାର ଛକରେ ସ୍ଥାପିତ କରିବା ପାଇଁ, ଆଜି ସେଇ ସ୍ୱପ୍ନ ଆମର ପୂରଣ ହେଇଛି, ଆମ ଦାବି ବି ପୂରଣ ହେଇଛି। ଯଦି ବି ଯେଉଁ ସଂଗ୍ରାମ ଆମେ କରିଥିଲୁ, ଯେଉଁ ପାଇକ ବୀର ଯାହାର ନାଁରେ ଏଇ ବକ୍ସିବଜାର ନାମିତ, ସେଇ ବକ୍ସିବଜାର ଛକରେ ବକ୍ସି ଜଗବନ୍ଧୁଙ୍କ ମୂର୍ତ୍ତି ସ୍ଥାପନା ହେଉ, ଇଏ ଆମର ବକ୍ସିବଜାର ବ୍ୟବସାୟ ସଂଘର ଗୋଟେ ଦାବି ଥିଲା ଏବଂ ଦାବି ତାର ପୂରଣ ହେଇଛି ଏବଂ ଆମେ ବହୁତ ଖୁସି ଅଛୁ। କିନ୍ତୁ କିଛି ଦୁଃଖ ରହିଗଲା ଯେ ସବୁ ସମ୍ପୂର୍ଣ୍ଣ କାମ ଅବିକା ଯାଏ ନ କରିକିନା ତରତରିଆ ଉଦ୍ଘାଟନ କରିଦେଲେ ଏବଂ ଯାହା ହେଲା ଉଦ୍ଘାଟନ ସମୟରେ ଯେଉଁ ଗଣ୍ଡଗୋଳ ସୃଷ୍ଟି ହେଲା, ସେଇଟା ଏଇଟା କିଛି କୌଣସି ଦଳର ଦଳୀୟ କାର୍ଯ୍ୟକ୍ରମ ନଥିଲା, ତଥାପି ଦଳୀୟ କାର୍ଯ୍ୟକ୍ରମ କରିକିନା ଆକୁ ଯେଉଁ ବିଶୃଙ୍ଖଳା କଲେ, ତା ପାଇଁ ବକ୍ସିବଜାର ବ୍ୟବସାୟ ସଂଘ ଦୃଢ଼ ନିନ୍ଦା କରୁଛି।